ପାଇଁ। ଇଏ ଗଲା ଡିପାର୍ଟମେଣ୍ଟ କଥା। ସେ ତାପରେ ଆସ ତମର କଲେଜକୁ। ଇଏ ହଉଛି ସର୍ବ ପୁରାତନ ମହାବିଦ୍ୟାଳୟ ଏବଂ ସବୁଠାରୁ ପ୍ରତିଷ୍ଠିତ ମହାବିଦ୍ୟାଳୟ। ଆଠାରୁ ଆଉ ପୁରାତନ ବା ଆଠାରୁ ଆଉ ଭଲ ମହାବିଦ୍ୟାଳୟ ଆମ ଜିଲ୍ଲାରେ ନାହିଁ। ସବୁବେଳେ ଭାବ ଯେ ମୁଁ ହଉଛି ଏଇ କଲେଜର ଜଣେ ଯୋଗ୍ୟ ଛାତ୍ର ବା ଛାତ୍ରୀ ବୋଲି। ସେଇ ମନୋଭାବ ଯଦି ନ ଆସିବ, କଲେଜ ପ୍ରତି ତମର ଆନ୍ତରିକତା ଆସିବ ନାହିଁ। କଲେଜ ପ୍ରତି ଆନ୍ତରିକତା ନ ଆସିଲେ ତମର ପାଠ ପ୍ରତି ମଧ୍ୟ ଆନ୍ତରିକତା ଆସିବ ନାହିଁ। ସାର୍ ମ୍ୟାଡାମ ମାନଙ୍କୁ ଯୋଉ ସମ୍ମାନ, ସେତିକି ମଧ୍ୟ ତମ ମନ ଭିତରେ ଜାତ ହବ ନାହିଁ। ସୋ ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ସମ୍ମାନ ବୋଧ, ସେ ସମ୍ମାନ ବୋଧକୁ ସବୁବେଳେ ଜଗିକି ରଖ। କାହିଁକି ନା ଆମର ଯୋଉ ଲାଇଫ ବା ଆମର ଯୋଉ କଲଚର, ଆମର ଯୋଉ ମାନେ ମୂଲ୍ୟବୋଧ, ସେ ମୂଲ୍ୟବୋଧ କେବେ ହେଲେ ମଧ୍ୟ ଆମକୁ ବସ୍ତୁବାଦୀ ହେବା ପାଇଁ ଶିକ୍ଷା ଦିଏ ନାହିଁ। ବସ୍ତୁବାଦୀ ଚିନ୍ତାଧାରାଠାରୁ ଆମେ ଯଥେଷ୍ଟ ଦୂରରେ ଅଛୁ। ବସ୍ତୁବାଦୀ ଚିନ୍ତାଧାରା କେବେ ମଧ୍ୟ ଆମକୁ ପ୍ରଭାବିତ କରିପାରେ ନାହିଁ। ଆମର ହଉଛି ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପନ୍ନ ଏବଂ ଏହି ଆଧ୍ୟାତ୍ମିକତା ହିଁ ଆମକୁ ଆଗକୁ ନିଏ ଏବଂ ଆଧ୍ୟାତ୍ମିକତାରୁ ହିଁ ଆମେ ସବୁ କିଛି ପାଇଛନ୍ତି। ସେଇଥିପାଇଁ ବୋଧହୁଏ ପୃଥିବୀରେ ସବୁ କୋଣ ଅନୁକୋଣରେ ଭାରତକୁ ସବୁଠାରୁ ଅଧିକା ଗ୍ରହଣ କରନ୍ତି ଲୋକମାନେ ଯେ ଆମର ଏ ବିବିଧତା, ଆମର ଏ ସଂସ୍କୃତି, ଆମର ସଭ୍ୟତା, ଆମର ଚାଲିଚଳନ, ଏଇସବୁ ଜିନିଷ ପାଇଁ। ଏବଂ ବିବିଧତା ଭିତରେ ଏକତା ମଧ୍ୟ ଆମର ଗୋଟେ ମୂଳ ମାନେ ଆଗକୁ ବଢିବାର ମୂଳ ମନ୍ତ୍ର ବା ଚାବିକାଠି, ସେଇଟାକୁ ମଧ୍ୟ ଗ୍ରହଣ କର ଏବଂ କଲେଜକୁ କେମିତି ସରସ ସୁନ୍ଦର କରିବ ଏବଂ କଲେଜକୁ ନିଜ ପ୍ରାଣପଣେ କେମିତି ଯେତିକି ତମେ ପାରିବ, ତମେ କଲେଜ ପ୍ରତି ତମର ଅବଦାନ କେମିତି ରଖିବ ଅଧିକା, ସେଇଟାକୁ ମଧ୍ୟ ଚିନ୍ତା କର। ବର୍ତ୍ତମାନ ଆସିବା ଭାଷା ସାହିତ୍ୟ ବିଭାଗକୁ। ଭାଷା ସାହିତ୍ୟ ବିଭାଗରେ ଯଦି ଆମେ ଦେଖିବା, ଆଦିକବି ସାରଳା ଦାସଙ୍କ ଯୁଗରୁ ଆରମ୍ଭ ହେଇକି ବର୍ତ୍ତମାନ ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ପଳେଇ ଆସିଲାଣି ଓଡ଼ିଆ ଭାଷା ସାହିତ୍ୟ ଏବଂ ଆ ଭିତରେ ଛଅ ସାତଟା ପିଢି ପାର ହେଇଗଲେଣି ଏବଂ ତମେ ହେଉଛ ସବୁଠାରୁ ନୂତନ ଏବଂ ତମେ ହେଉଛ ସବୁଠାରୁ ମାନେ ଶୀର୍ଷରେ ଥିବା ବ୍ୟକ୍ତିଗଣ। ଏବଂ ଭାଷା ସାହିତ୍ୟ ଯୋଉଟା କି ନା ସମସ୍ତଙ୍କ ଭିତରେ ସୃଜନଶୀଳତା ଭରି ରହିବ।